ସାଙ୍ଗମାନେ, ଆଜି ଆମେ ଯିବା ଶନି ମାର୍କେଟ ଟିକେ ବୁଲିବା ପାଇଁ। ତ ମୁଁ ଆସିକି ପହଞ୍ଚିଗଲିଣି ଶନି ମାର୍କେଟରେ। ଚାଲନ୍ତୁ ଦେଖିବା ଶନି ମାର୍କେଟରେ କ'ଣ କେମିତି ହେଉଛି। ଆଉ ଯାଉଛି, ଆପଣଙ୍କୁ ବୁଲେଇ ବୁଲେଇ ଦେଖିବି। ଆଉ ତ ଦେଖିପାରୁଥିବେ ତାର ଟିକେ ଟିକେ ଝଲକ ସବୁ। ଚାଲନ୍ତୁ। ମାର୍କେଟଟା ବହୁତ ବଡ଼। ଆଡ଼େ ଜାମ୍ ବି ବହୁତ। ତ ସେ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଭିତରକୁ ଏବେ ଯିବା ସଣ୍ଡେ ମାର୍କେଟ, ମାନେ ସରି, ଶନି ମାର୍କେଟର ଭିତରକୁ। ଏଠି ଦେଖିପାରୁଥିବେ ପୁରା ଫୁଲ ଭିଡ଼। ଏଠି ଆଳୁ ପିଆଜ ଚାଲିଛି। ଆଉ ଏବେ ମାର୍କେଟ ଭିତରକୁ ଆମେ ପଶିଗଲୁ ନା। ଏଠି କ'ଣ ମଟର, ଯେଉଁ ଆଳୁ ମଟର ହେଉଛି। ଏଠି ମୋମୋ ଚାଲିଛି, ଚାଉମିନ, ଆଉ ଏଠି ପିଆଜ ରେଟ୍ ଅନୁସାରେ ସବୁ ଚାଲିଛି। ଗାଜର, ଏଠି ଗାଜର, ମୂଳା। ଏ ମାର୍କେଟିଂ ଯେମିତି କରନ୍ତି ସବୁ ସେମିତି। ତ ସିଏ ଆଗରେ ଅଛନ୍ତି। ଚାଲନ୍ତୁ ଟିକେ ମାର୍କେଟ ବୁଲିବା ଆଜି। ସେ ଆଗରେ ଅଛନ୍ତି। ଏଠି ସୁ ମାନେ କ'ଣ ଯୋଉ କୁହନ୍ତି, ଯୋଉ ଫୁଟପାଥରେ ସୁ ବିକ୍ରି ହୁଏ ଯେମିତି, ଏଠି ସୁ ଅଛି। ଆଉ ଛୁଆଙ୍କ ଖେଳନା ଯେତିକି ସବୁ ଯାହା ଦେଖିପାରୁଥିବେ ଖେଳନା ସବୁ। ଆଉ ଚାଲନ୍ତୁ।
भागो यार।
ଏଠି ଖାଲି ଛୋଟ ଛୁଆଙ୍କର ସବୁ ମଉଜା, ଟୋପି। ଏଠି ଯେତିକି ସବୁ ମାନେ କ'ଣ ମସଲା ମସଲି ଯେତିକି ସବୁ, ଧଣିଆ ପତ୍ର, ଚୁଡ଼ି, ଏଠି ଯେତିକି ସବୁ ଭେରାଇଟି ଭେରାଇଟି ଝିଅ ବୋହୂଙ୍କ ପାଇଁ ଚୁଡ଼ି ସବୁ। ଝିଅ ପିଲାଙ୍କର ଯେ ଯେତିକି ଚୁଡ଼ି ସବୁ ଦେଖିଲେ ତ ମନ ଛାଡ଼ିବ ହିଁ ନାହିଁ। ବାବାରେ, କେଡ଼େ ସୁନ୍ଦର ଚୁଡ଼ି! ଦେଖନ୍ତୁ କେଡ଼େ ବଡ଼ ମାର୍କେଟ ଏଠି। ବାବାରେ, ଏଠି ପାଳଙ୍ଗ ଶାଗ ଆସିଛି। ପାଳଙ୍ଗ ଶାଗ, କ'ଣ ସେଟା, ମେଥି ଶାଗ, ଧଣିଆ ଶାଗ ଆଉ ମୂଳା ପତ୍ରକୁ ଏଠି ବି ଶାଗ କରିକି କ'ଣ ଖାଆନ୍ତି। ଆଉ ସେଠି ଗ୍ରୀନ୍ ମଟର, ଫୁଲକୋବି। ତ ଏଠି ଚାଲିଛି ମାର୍କେଟ। ଆଉ ଚାଲନ୍ତୁ ଆଗକୁ ଯିବା। ୟାଙ୍କୁ ଭାରି ମୂଳା ପସନ୍ଦ, ତ ଇଏ ମୂଳା ନେଲେ କିଛି। ମୂଳା କେତେ ନେଉଛ?
ଅଧ କିଲୋ।
ଅଧ କିଲୋ ମୂଳା କେତେ ଟଙ୍କା? କେତେ?
20 ଟଙ୍କା କିଲୋ।
କିଲୋ 20 ଟଙ୍କା। ମୂଳା ରେଟ୍ ଏଠି ଟିକେ କମ୍ ଅଛି। ସେଇଟା କ'ଣ ଦେଖିକି ଜାଣିପାରୁଛନ୍ତି ତ? ଏଇଟା କ'ଣ କହିଲେ, ପିଆଜ ଷଣ୍ଢା।
मूली 20 रुपए किलो, मूली 20 रुपए किलो।
ରେ ବାବା, ତାର ଖାଇବାରେ ବ୍ୟସ୍ତ। ତ ଫଟୋଟା ଉଠୁଛି ରେ ଧନ।
ଏଇଗୁଡ଼ା କ'ଣ? ଏଇଗୁଡ଼ା କ'ଣ?
ଯୋଉ କଣ ଶାଗ ଯୋଉ ଇଏ ଆଳୁ ଭଳି ଇଏ ଟାଇପର।
ମୁଁ ଯୋଉ ଇଏ ଭଳିଆ ଦେଖାଉନି, ଓଲକୋବି ଭଳିଆ। ଦେଖୁଛନ୍ତି କେତେ ବଡ଼ ମାର୍କେଟ।
ଆଉ କଣ ନବ?
ମେଥି ଶାଗ ନବା, ଟମାଟର ନେଲନି ତ। ଚାଲ।
ଟମାଟର କେତେ ଭାଇ? ଟମାଟର? ହ୍ୟାଲୋ।
ମୁଁ ତ କେବେ ମାର୍କେଟ ଆସେନି, ଆଜି ଆସିକି ଭାଇରେ ଏତେ ଗ୍ୟାସରେ କାଶ ବି ହଉଛି।
एक हफ्ते का पहले हिल जाए टमाटर तो बोलना है टमाटर वाला क्या
ଚାଲନ୍ତୁ ଆହୁରି ଆଗକୁ ଯିବା। ଏଠି ଟମାଟର ସେ ରଖୁଛନ୍ତି। ଏଠି ଖାଲି ଗାଜର, କଞ୍ଚା କଦଳୀ। ଏ କଦଳୀ ଗୁଡ଼ା ଏତେ ଭଲ ନୁହେଁ ଯେ କି କ'ଣ କୁହନ୍ତି, ପାଚିଲା କଦଳୀ କି ନେଇ ଆସିଛନ୍ତି କଞ୍ଚା କଦଳୀ। ଆମଲା ଦେଖନ୍ତୁ, ଯେଉଁମାନଙ୍କର ଚୁଟି ପ୍ରୋବ୍ଲେମ୍ ହେଉଥିବ ଆମଲା ଖାଇଲେ ଠିକ୍ ହୁଏ। ମୁଁ ବି କିଛି ନେଇକି ଯିବି ଆମଲା। ଚାଲ ଆଗକୁ ଯିବା। ସେ ତ ଆଗକୁ ପଳେଇଲେଣି। ସିମ, ପୋଟଳ, କୁନ୍ଦୁରି ଚାଲିଛି ଆଜି ଗୋଟେ ମାର୍କେଟିଂ। ଆଉ ସିଏ ତାଙ୍କର ଚାଲିଲେ। ବହୁତ ବଡ଼ ମାର୍କେଟଟା ନାଇଁ ତ। ସେଠି ମାଛ। ଚାଲ ମାଛ ମାର୍କେଟରୁ ଟିକେ ବୁଲି ଆସିବା।
गाजर 40 रुपए किलो, गाजर 40, मटर 60, मटर 60।
ଦେଖିପାରୁଛନ୍ତି ଏଇଟା ଶିଙ୍ଗି ମାଛ ଯୋଉ କୁହନ୍ତି, ଶିଙ୍ଗି। ଏଠି ଗୋଟେ ଝିଅଟେ ତାର ମାଛ କାଟିବାରେ ବ୍ୟସ୍ତ। ଭାଇ, ମାଛ ସବୁ ପାଣିରେ ଛାଡ଼ି ଦେଇକି ତ ଏଠୁ ଉଠେଇକି ନେଇକି ଇଏ କରିବେ। ଆଉ ମାଛ ତାର ଖପକିନି ଡେଇଁ ପଇଲାଣି। ସେ କହୁଛି ମତେ କାଟନା, ମତେ କାଟନା। ଏଠି ଇସ୍, କେତେ ବଡ଼ ଭାକୁର ମାଛ।
वजन पूरा है, यही मछली आपको 1.5 किलो से ऊपर कर देगा, कहीं भी वजन करवा लेना।
ବଡ଼ ମାଛ। ଏଇଲୋ ବାପ, ମାଛକୁ ଦେଖ, କଲବଲ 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 ହଉଛି।
कर लो, कर लो, दो
ତ ଆହୁରି ଆଗକୁ ବି ମାଛ ମାର୍କେଟ ଅଛି। ଏଠି ଚିଙ୍ଗୁଡ଼ି ଆସିନି ଏଠି, ତ ମୁଁ ଚିଙ୍ଗୁଡ଼ି ନେଇଥାନ୍ତି, ଏଠି ଆସିନି। ଚାଲ ଆଗକୁ ଯିବା। ତ ବର୍ତ୍ତମାନ ସିଏ ଆଳୁ କିଣୁଛନ୍ତି। ଏଠି ଖାଲି ନିରଳା ଆଳୁ ଦେଖିପାରୁଥିବେ।
ପିଆଜ ଅଛି, ନେବି ନାହିଁ?
ନା ନା, ନେଇ ଚାଲ।
ପିଆଜ।
50 ଟଙ୍କା କିଲୋ। ଜାଣିପାରୁଥିବେ ଓଡ଼ିଶାରେ ରେଟ୍ କ'ଣ କେମିତି ତ ମୁଁ ଜାଣିନି। ତ ଆଳୁ କିଲୋ କେତେ ଟଙ୍କା? ଏଇ ଶୁଭୁଛି ନା? ଆଳୁ କିଲୋ କେତେ ଟଙ୍କା? କେତେ ବଡ଼ ମାର୍କେଟ ଭାଇରେ!
कितना हुआ?
ଚାଲନ୍ତୁ ଆହୁରି ବି ଆଗକୁ ଅଛି, ଯିବା ଦେଖିବା।
अनाज 100 का 1 किलो, अनाज 100 का 1 किलो, अनाज 100 का 1 किलो, अनाज 100 का 1 किलो।
ଏଠି କେଡ଼ି କେଡ଼ି ଡାଳିମ୍ବ କିଲୋ କେତେ ଟଙ୍କା?
वो से खा के देखो अच्छे।
50 का 1.5 किलो।
ତ ଇଏ କିଛି କମଳା ନେବେ।
संतरे।
ଆମର କଲିକତାରୁ ଆସେ ଯେ ପେଟି ପେଟି।
100 के 2 किलो अनाज, 100 का 1 किलो का दिए अनाज, 100 का 1 किलो का दिए, 100 वाले 100 का 1 किलो अनाज भैया।
ତ ସେଠି ମୁଁ ଏଠି ମୋତେ କିଣିକି ନେଇକି ଯିବାକୁ ପଡୁଛି। ଚାଲ।
छोटा है, देसी अनाज।
ପିଜୁଳି କିଛି ନବ?
चाकू है आपके सामने, कोई से काट लो, कहाँ सब काट के ये लो।
ଚାଲ, ଏଟା ହଉଛି ଫଳ ମାର୍କେଟ, ଖାଲି ନିରଳା ଫଳ ଫଳ ଫଳ। ଏଇଠି ହେଇତ ମୋ ଭଲ ପିଜୁଳି ଏଇଠି ହେଇତ।
मीठा हो तो लेना, छोड़ देना।
ଏଇଠି ଏଇଠି।
ये 50 रुपये किलो।
50 रुपये।
2.5 किलो 100 रुपये।
1 किलो कर।
କମଳା ନେବେ, ଆତ ନେବେ?
नहीं नहीं, 2.5।
1.25 किलो कर देता हूँ 50 का, ठीक है?
हाँ।
1.25 किलो।
नहीं नहीं।
50 रुपये।
ଏଗୁଡ଼ା ଆତ ନଉନ, ପାଚିଲା ଅଛି।
ଦେଖ ଆତ ଆତ।
संतरे 100 के 2.5 किलो, संतरे 100 के 2.5 किलो, संतरे 100 के 2.5 किलो।
ଏଟା ହଉଛି ଫଳର ଖାଲି ନିରାଳା ମାର୍କେଟ। ଚାଲ, ଆଗକୁ ବି ଯିବା। ଚାଲ ଚାଲ ଚାଲ। ଏଇ ଲଙ୍କା ଚପ୍। ହଁ, ତ ବୋଇତ କଖାରୁ ରଖିବା।
50 का 1 किलो।
ପଣସ କଠା ବି କିଛି ନିଆ ହବ।
କେତେ ନେବ? ଅଧ କିଲୋ?
କେତେ?
30 ଟଙ୍କା କିଲୋ, 50, ଅଧ କିଲୋ 30।
ଅଧ କିଲୋ ଆଣ। ପଣସ କଠା କେତେ ଟଙ୍କା?
कटहल कैसे दे रहे हो? 30 का पाव, 50 का।
ମସଲା ଗନ୍ଧରେ ମଣିଷ ରହିବନି।
100 ଟଙ୍କା କିଲୋ।
100 ଟଙ୍କା କିଲୋ।
ଏଇଥିରୁ ଅଧ କିଲୋ, ଆଧା କିଲୋ ଦେବେ।
ବୋଇତ କଖାରୁ ଆଣ। ଏଠି ବହୁତ ଗ୍ୟାସ୍। କେମିତି ଏଠି ସବୁ ଇଏ କରୁଛନ୍ତି, ମାର୍କେଟିଂ କରୁଛନ୍ତି ଭାଇରେ। ଚାଲ। ଆମର ଆସିଗଲା ପଣସ କଠା, ବୋଇତ କଖାରୁ।
ଗୋଟିଏ ନେବ?
ହଁ। ତ ଏଠି ସବୁ ଯାହା ଦେଖୁଛନ୍ତି ସବୁ 10 ଟଙ୍କା। ଯାହା କିଛି ଆପଣ ମାନେ ନେବେ, ସବୁ କିଛି 10 ଟଙ୍କା। ଏଠି ଆଗରୁ ସବୁ ତାରା, ଜହ୍ନ ଚକୋଲେଟ୍ ସବୁ ବିକ୍ରି ହେଉନଥିଲା ଆଗରୁ। ଏଇ 10 ଟଙ୍କିଆ ଗ୍ରୀନ୍ ମଟର, 10 ଟଙ୍କିଆ କାଜୁ ପ୍ୟାକେଟ୍, 10 ଟଙ୍କିଆ ଆଲମଣ୍ଡ ପ୍ୟାକେଟ୍।
बोलो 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 आप।
10 ଟଙ୍କିଆ ପାମ୍ପଡ଼, 10 ଟଙ୍କିଆ ମସଲା, 10 ଟଙ୍କିଆ ସିମେଇ, 10 ଟଙ୍କିଆ ତେଜପତ୍ର, ଏଇ 10 ଟଙ୍କିଆ ଚକୋଲେଟ୍ ବି ଅଛି ରେ ଭାଇ। ସବୁ କିଛି 10 ଟଙ୍କିଆ ହରେକ ମାଲ। ଚାଲ, ପଣସ କଠା, ପଣସ କଠା, ବୋଇତ କଖାରୁ, ଆଙ୍କୁ କହେ ବୋଇତ କଖାରୁ। ତ ଏଠି ଆମେ ବୁଲାବୁଲି ଚାଲିଛି, କ'ଣ ମାର୍କେଟିଂ ଚାଲିଛି ଦେଖନ୍ତୁ। ମାର୍କେଟରେ ତ ବୁଲା ହଉଛି, ଚାଲିଛି, ମାର୍କେଟ ଚାଲିଛି। ଆଉ ତ ମୁଁ ଏଠି ଧରିନେଲି କ'ଣ ପିଜୁଳି, କମଳା। ସେ ବର୍ତ୍ତମାନ ଫଳ ଦେଖୁଛନ୍ତି।
अनार 100 का 1.25 किलो।
ଫଳ ଆଉ ହାତ କିଛି ନେବେ। କାହିଁକିନା ସେ ସଣ୍ଡେ ଦିନ ରହିଲା ମାନେ ସେ 12ଟା ବେଳକୁ ଫଳ ଖାଇବେ। ଏଇଟା ତାଙ୍କ ଘରୁ ଷ୍ଟାର୍ଟ। ଭାଇ, ମଝିଆ ଭାଇ, ବାପା, ସିଏ ସେ ସମସ୍ତେ ଫଳ ତାଙ୍କର ଟିକେ ଦରକାର। ସେଇଥିପାଇଁ ଆମର କଲିକତାରୁ ପେଟି ପେଟି ଫଳ ଆସେ। ସେଠି ଖାଆନ୍ତିନି। ଚାଲ, ଫଳ ବି ନେଇଯିବା କିଛି। ଏଡ଼ିକି ଏଡ଼ିକି ମାନେ କ'ଣ ଫଳର ସିଜିନ୍ ଏଇଟା। ଦେଖନ୍ତୁ, ଛୋଟ ଛୋଟ ଫଳ ଆସିଛି, ବେଶୀ ବଡ଼ ବଡ଼ ବି ଆସିନି।
केला ले, बढ़िया केला 50।
କେତେ ଆଣିଲ?
बेच रहा है 50 किलो।
କେତେ ଆଣିଲ? କେତେ କିଲେ?
कितना हुआ?
80 और 80।
ଆସିଗଲା ଆମର ଫଳ। ଏବେ ଯିବା ଆଗକୁ। ଚଲ, ଆଗକୁ ଯିବା। ଚଲ, ଛତୁ ବି ନେବେ ସେ।
देना एक पैकेट।
କର୍ନ ବି ଯିବ, କାହିଁକିନା ସେ ସ୍ୟାଣ୍ଡୱିଚ୍ ଖାଆନ୍ତି ନା, ତ କର୍ନ ବି ଯିବ। ଭାଇରେ, ଧଣିଆ ପତ୍ର କି ଗଦା ହେଇକି ରହିଛି ଏ କରି ଦେଖ। କାହିଁକିନା ଏଠି ଧଣିଆ ପତ୍ରକୁ ଶାଗ କରିକି ଖାଆନ୍ତି, ଯୋଉ କହନ୍ତି ସେଇଟା ରସୁଣ ନା ପିଆଜ ଏମିତି କ'ଣ ଗୋଟେ ଦେଇକି ବିହାରୀ ମାନେ ଭାଜିକି ଖାଆନ୍ତି। ଆଳୁ ପଡ଼ିବ ତା ଦେହରେ ଧଣିଆ ପତ୍ରରେ। ଚାଲ, ଛତୁ ନେଇ ଆସିଲେ। ଛତୁଟା ଯେମିତି ରସୁଣ ଭଳିଆ ଦେଖାଯାଉଛି। ଏଇଟା କ'ଣ କି ଛତୁ? ଏଇଟା ବଟମ୍ ଛତୁ ତ। ଚାଲ, ଟୁଙ୍ଗ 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 ଟୁଙ୍ଗ। ଚାଲ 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 ଚାଲ। ଆଉ କ'ଣ ନେବ?
ଭଟୁରେ ଖାଇବ?
बढ़िया मीठे पाइनएप्पल।
ଦେଖନ୍ତୁ, କରମଙ୍ଗା ଗୋଟେ ଜିନିଷ, ତାକୁ ଗାଁରେ ବା କିଏ ଖାଏ? ତାକୁ ଏଠି ପ୍ୟାକିଂ କରିକି ବିକ୍ରି କରୁଛନ୍ତି।
बढ़िया मीठे पाइनएप्पल है, बढ़िया मीठे पाइनएप्पल।
ଏଠି ଜିଲାପି ବିକ୍ରି ହେଉଛି। କେତେ ସୁନ୍ଦର ଭାବରେ ସଜେଇ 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 କରିକି।
धनिया 10 के दो।
ଏଠୁ ଆମେ ବାହାରିକି ପଳେଇ ଆସିଲେ। ଏଠି ସେ କ'ଣ ପୁଣି ଫଳ ଦେଖିଲେଣି। ଏଠି ଖାଲି ନିରାଳା ଖଟା। ହଁ। ନାଇଁ, ଏଠି ଖଟା ନୁହଁ, ଏଠି ଯୋଉ କ'ଣ କୁହନ୍ତିନି, ଯୋଉ କଖାରୁ ମିଠେଇ, ଖଜୁରୀ କୋଳି ଏଠି। ଏଇଟା କ'ଣଟା କହିଲେ? ତା ନାଁ କହିଲେ ଟିକେ।
ଡ୍ରାଗନ ଫ୍ରୁଟ୍ ବା।
ଡ୍ରାଗନ ଫ୍ରୁଟ୍, ତା ନାଁ କ'ଣ କହିଲ?
ନବ କି ନାହିଁ?
मारने का, कांग्रेस मारने का, खटमल मारने का, छिपकली मारने का दवाई, मच्छर का, मक्खी का, चूहे का दवाई।
ଭାଇରେ, କି ଫଳ ସବୁ, ୟା ନାଁ ସବୁ କ'ଣ ମୁଁ ଜାଣିନାହିଁ, ହେଲେ ସବୁ ଫଳ ସବୁ ପ୍ୟାକିଂ ହେଇକି ରହିଛି। ଚାଲ ନେଇଯିବା। ଏ ଶସ୍ତା ଅଛି ବୋଲି ସବୁ ନେଇଯାଉଛନ୍ତି। କଣ ହେଲୋ, ଗୋଲାପ ଜାମୁନ।
अरे अम्मा को पैक करके दे दे पल्ले में। जाओ, चूहे, छिपकली, कॉकरोच, मकड़ी, मच्छर, मक्खी, चूहे का दवाई।
भाई, हमें मत मार दियो यार।
ଏଠି ପପକର୍ନ ଚାଲିଛି ସବୁ। କୁଆଡ଼େ ଗଲ?
चल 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 चल।
ଜିଲାପି ନେବ? ତ ଏଠି ଜିଲାପି ନବନି, ଏଠୁ ନବନି, ଏଠୁ ନେବେନି। ଦେ ଛାଡ଼, ଚାଲ। ଏଠି ଛୁଆଙ୍କର ଯେତିକି ସବୁ, କି ସୁନ୍ଦର ସୁନ୍ଦର ଡ୍ରେସ୍ ରେ ଭାଇ। ଝିଅଙ୍କର ପୁଣି ବଢ଼ିଆ ବଢ଼ିଆ ଡ୍ରେସ୍। ଦେଖିପାରୁଥିବେ, ଝିଅ ଛୁଆଙ୍କର ପୁଣି ବଢ଼ିଆ ବଢ଼ିଆ ଡ୍ରେସ୍। କେତେ କ'ଣ ରେଟ୍ ସବୁ ଜିନ୍ସ ପ୍ୟାଣ୍ଟ ଏଟାରେ। ବାହାଘର ଲେହେଙ୍ଗା, ଇସ୍ କି ଲେହେଙ୍ଗା! ଏ ଲେହେଙ୍ଗା ଦେଖିକି ପୁଣି ଥରେ ବାହା ହେବାକୁ ମନ ହବ, ହେଲେ ମୋର ଆଉ ମନ ନାହିଁ ବାହା ହେବା ପାଇଁ।
देख लो, अरे लहंगे तो सारे वीआईपी है। लो, ऐसे दिखाओ, दिखाना है तो इधर आओ। भाई, पकड़ना। लो, देखो।
हे, ମତେ ଦେଖି। नहीं, मैं नहीं लूंगी।
ये तो लो मत, दिखा लो अगली बार।
हाँ। नहीं, मैं यूट्यूब चैनल खोला ना, इसलिए देख रहे हो। ଆସିକି ପହଞ୍ଚିଗଲେ ଆମେ ସୁ ଷ୍ଟାର୍ଟରେ। ଭାଇ, କି ଭେନିଟି ଦେଖିପାରୁଛନ୍ତି ତ? ଚାଲ, କି ସୁନ୍ଦର ସୁନ୍ଦର ଭେନିଟିରେ ଭାଇ। ଚାଲ, ଭେନିଟିଟା ଭଲ ଲାଗୁଛି, ପଚାରିଲେ ହୁଅନ୍ତା। ଆସିବା ଭିତରକୁ ଯାଏ। ଚାଲ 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 ଚାଲ, ଭିତରକୁ ଯିବା, ଭିତରକୁ ଯିବା।
अबे तक हम बहुत
ହେ କାନ ଫୁଲ। ମୋ ଝିଆରୀ, ମୋ ଭାଣିଜୀ ଯେତିକି ସବୁ ଅଛନ୍ତି, ସବୁ ଦେଖିକି ଖୁସି ହେଇଯିବେ। ଆଉ କାନଫୁଲ, ଆଉ ସୁନ୍ଦର ଦେଖାଯାଉଛି ସବୁ। ହରେକ ମାଲ 30 30 ଉପରେ ଯୋଉଗୁଡ଼ା ସବୁ 160, 170 ଏସବୁ। ତଳକୁ ଯୋଉଗୁଡ଼ା ସବୁ 30, ଉପରକୁ ଯୋଉଗୁଡ଼ା ସବୁ ବେଶୀ ରେଟ୍। ସବୁ ମଙ୍ଗଳସୂତ୍ର ସବୁ 30, 35। ଚାଲ ଆଗକୁ ଯିବା, ଦେଖିବା। ଏଇ କଟନ କ୍ୟାଣ୍ଡି। ଚାଲ। ଡବା ଯେତିକି ଦେଖୁଛନ୍ତି ତ, ଡବା, ବାଲ୍ଟି, ଏଇ ଡ୍ରେସ୍, ଶାଲ ସବୁ ଏଠି ଅଛି। କେଡ଼େ ସୁନ୍ଦର ସୁନ୍ଦର ଶାଲ, କାହିଁକିନା ଦିଲ୍ଲୀରେ ସବୁ ଶୀତ ବସ୍ତ୍ର ସବୁ ଭଲ ମିଳେ, ତ ସେଥିପାଇଁ ସବୁ ଭଲ ଭଲ ସୁନ୍ଦର ସୁନ୍ଦର ଶୀତ ବସ୍ତ୍ର ସବୁ ରଖିଛନ୍ତି। ଏଠି ସବୁ କମ୍ବଳ ଆସିଛି। ଏ କମ୍ବଳଟା ହେଉଛି 100 ଟଙ୍କା। ହଁ, ତ ସେ ଭଉଣୀ ରଖୁଛନ୍ତି। ଚାଲ ଆଗକୁ ଯିବା। ଏଗୁଡ଼ା କ'ଣ ବେଡ଼ସିଟ୍? ବେଡ଼ସିଟ୍ ଏସବୁ। ଏ ବେଡ଼ସିଟ୍ ଗୋଟା 250 ଟଙ୍କା। ଚାଲ ଆଗକୁ ଯିବା। ଛୁଆଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ସବୁ। ବହୁତ ବଡ଼ ମାର୍କେଟଟା ନାଇଁ ତ? ଏଠି ସବୁ ଉପରେ କ'ଣ ସବୁ ସାର୍ଟ ପ୍ୟାଣ୍ଟ ରହିଛି। ଚାଲ, ଝିଅ ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। ଚାଲ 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 ଚାଲ, ଆଗକୁ ଯିବା ଚାଲ। ଏଠି ପୁଅ ଛୁଆଙ୍କର ସବୁ ଜ୍ୟାକେଟ, ସ୍ୱେଟର। ସ୍ୱେଟରଟା ଏଇଟା ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ସ୍ୱେଟର, କାହିଁକିନା ମୁଁ ବି ନେଇ ଆସିଛି ସ୍ୱେଟର, ମୋର ଆଉ କିଛି ଆବଶ୍ୟକ ନାହିଁ। ତଥାପି ଟିକେ ଦେଖିନେବା କ'ଣ ଅଛି। ଭଲ ଲାଗୁଛି ନାଇଁ? ଏଟା କ'ଣ? ଏଇଟା ଭଲ ଲାଗୁଛି। ସବୁ ଉଲରେ। ଚାଲ, ମୋର ତ ମୁଁ ନେଇ ଆସିଛି, ତଥାପି ତୁ ବୁଲି ଆସିବା, କାହିଁକିନା ମୁଁ ଟିକେ ଲାଡୁର ଦୁଇଟା ନେବାକୁ ଆସିଛି ନାଇଁ। ସେଇଠୁ ଟୋପି, ୟାଙ୍କର ଦୁଇଟା ଟୋପି ନାହିଁ, ତ ମୋର ବି ଟୋପି ନାହିଁ। ତ ଦେଖିକି ଗୋଟେ ଟୋପି ଯଦି ଭଲ ମିଳେ ତ ନେଇଯିବା, ଆଉ କ'ଣ ଅଛି। बड़ा बड़ा वाला नहीं है? बड़ा वाला नहीं है मेरे लिए?
ये है ना, ये वाले टोपी वाले।
ये वाला?
ये वाला भी आ जाएगा।
वो नहीं आएगी?
ये वाले।
नहीं, वो नहीं चाहिए।
ये वाले भी तो आ जाएंगे, ये वाले आ जाएंगे और
नहीं नहीं, ଚାଲ। ଟୋପି ସେଠୁ ଗୋଟେ ନେଇଥାନ୍ତି ତ, ସୁନ୍ଦର ସୁନ୍ଦର ଟୋପି ତ ଝିଅ ଛୁଆଙ୍କର ଖାଲି ଭର୍ତ୍ତି। ଚାଲ, ଏଇ ଗାଡ଼ି ସବୁ ଆସିଗଲା। ଏ ଗାଡ଼ି ଯେତିକି ସବୁ ଦେଖୁଛନ୍ତି, ବଡ଼ ବଡ଼ ଗାଡ଼ି ସବୁ ମୋ ପୁତୁରାଙ୍କର ଦରକାର। ମୋ ସାନ ମଝିଆ ପୁତୁରା ଯିଏ ଅଛନ୍ତି, ସିଏ ମାନେ କ'ଣ ସୁନ୍ଦର ଭାବରେ ଡିଜେ ଫିଜେ ସବୁ ନିଜେ କେମିତି ସବୁ ବନେଇକି ଦେଖିବେ, ମୁଁ ଛାଡ଼ିବି କେତେବେଳେ ଗୋଟେ ଭିଡ଼ିଓ। ଗାଡ଼ିରେ ଖାଲି ଯେମିତି ଡିଜେ ଦେଖୁଛନ୍ତି, ସେ ଗାଡ଼ିରେ ସେମିତି ସବୁ ପୁରା ଡିଟୋ ଡିଜେ ବଗେଇଦେବେ ଗାଡ଼ିରେ।
ଗାଡ଼ି ସବୁ, ବଡ଼ ବଡ଼ ଗାଡ଼ି ସବୁ କିଣିବେ, କିଣିକି ସବୁ। ଚାଲ, ମୁଁ ଗାଁକୁ ଗଲେ ସେଇଟାକୁ ପକେଇବି, ଦେଖିବେ। ସବୁ ଡବା ଯେଉଁମାନଙ୍କର ସବୁ କ'ଣ ନୂଆ ରହିବେ ଆସିକି ସେମାନଙ୍କ ପାଇଁ। ତ ମୁଁ ଆସିଥିଲି ଲାଡୁ ପାଇଁ ଗୋଟେ ଟୋପି ନେବା ପାଇଁ। ଛୋଟ ଟୋପି ଏଠି ବିକ୍ରି ହୁଏ ତ। ଏଠି ସୁ ସବୁ, ସୁ ଚପଲ ଆସିଗଲା। ଓ ଭାଇ, ଚାଲ, ମୁଁ ଆଗକୁ ପଳେଇ ଆସିଛି ପଛରେ। ଦେଖନ୍ତୁ, ଏଠି ଏକଦମ କ'ଣ ଝିଅ ପିଲାଙ୍କ ପାଇଁ ସୁନ୍ଦର ସୁନ୍ଦର ଜିନିଷ ଖାଲି। ଅବଶ୍ୟ ଏଠି ରେଟ୍। ଚାବି ରିଙ୍ଗ, ରୁମାଲ, ଲାଡୁର ଗୋଟେ ଟକିସ୍ ନାହିଁ ନା, ତ ଗାଧେଇକି ସେ ପୋଛିବା ପାଇଁ ମୁଁ ଗୋଟେ ଟକିସ୍ ନେବି ତାର।
मेरे कार्ड हाँ जी।
ଚାଲ।
एक कार का 10 रुपये।
बेकार के तो धर लिया तूने यहाँ।
ମତେ ସେପଟକୁ ଯିବାକୁ ପଡ଼ିବ।
यार अभी भी रख तो ऑफिस में। अरे यो दे दे, यो वाला भाई।
भैया, इनको दो।
यो
ତ ଚାଲ, ଏଠି ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର ସବୁ ସୁ ଆସିଗଲା। ତ ଆହୁରି ଆଗକୁ ସିଆଡ଼କୁ ବହୁତ ଅଛି। ଇଏ ଫୋନ୍ ବି କଲେଣି। ଖାଲି ସୁ ମାର୍କେଟ ସେପଟକୁ।
रुक जा, आगे आगे।
ଚାଲ, ସିଆଡ଼ୁ ଟିକେ ବୁଲି ଆସିବା। ଝିଅ ଛୁଆଙ୍କର ସୁ, ସ୍ୟାଣ୍ଡେଲ ଫ୍ୟାଣ୍ଡେଲ, ଚପଲ ଫପଲ। ଭାଇରେ ଦେଖ। ତ ଏଠି କ'ଣ ଚପଲ, ସ୍ୟାଣ୍ଡେଲ, ପୁଅ ଛୁଆଙ୍କର, ଝିଅ ଛୁଆଙ୍କର ଯେତିକି ସବୁ ଦେଖୁଛନ୍ତି। ଏଟା ଖାଲି ନିରଳା ଚପଲ ମାର୍କେଟ। ସେପଟକୁ ଦେଖିବେ, ନିରଳା ଖାଲି ପୁଅ ପିଲା ହିଁ ପୁଅ ପିଲା ଅଛନ୍ତି। ଝିଅ ଛୁଆ ବି ମାର୍କେଟିଂରେ ଚାଲିଛନ୍ତି। ଚାଲ, ଆଗକୁ ବି ଟିକେ ଦେଖିବା। ଦେଖିପାରୁଥିବେ। କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
सर्दी चप्पल थोड़ी कम होती
सर्दी में तो
ହଁ।
है। सर्दी में जूते पहनो।
अच्छा, बाथरूम में भी जूते पहनो।
तो बाथरूम के लायक तो बढ़िया उधर।
कहाँ?
उधर कौन है, थोड़ा पल्ली तरफ जाओ।
ଚଲ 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 ଚଲ। ଜିନ୍ସ ପ୍ୟାଣ୍ଟ ପଡ଼ିଛି, କାହିଁକିନା ଦିଲ୍ଲୀରେ ଜିନ୍ସ ପ୍ୟାଣ୍ଟ ଟିକେ ବେଶୀ ଚାହିଦା। ତ ଏଠି ସବୁ କ'ଣ ସାର୍ଟ ସବୁ ପଡ଼ିଛି,
अरे बड़े बड़े।
ଫର୍ମାଲ ସାର୍ଟ ସବୁ। ସମସ୍ତଙ୍କର ତ ମାର୍କେଟିଂ କରିବା ପାଇଁ କୌଣସି ମଲ୍କୁ ତ ଯାଇପାରିବେ ନାହିଁ।
ये भी रख दो, 150 रुपये दे जल्दी।
ଚଲ, ମୁଁ ପୁଣି ଆସିଗଲି, ଯିବା ଆଗକୁ ବି ଆହୁରି ଅଛି ମାର୍କେଟ। ଏଠି ଖାଲି ଧୂପ।
ଚାଲ ଚାଲ, ସେ ମାର୍କେଟିଂ ତାଙ୍କର ବି ସରିଗଲା, ଏବେ ଆମେ ଯିବା। ତ ଏଇ ଗୁପଚୁପ ବାଲା କତିରେ ଆମେ ଖାଉ। ଏ ବିହାରୀ ଜଣକ ଯିଏ, ତ ଗାଁ ଗୁପଚୁପ ଭଳିଆ ଟିକେ ଦିଅନ୍ତି। ତ ମୁଁ ଯେତେବେଳେ ଖାଏ, ମୁଁ ଏଇଠି ଖାଏ। ସେଠି ଯେମିତି ପୋଦିନା ପାଣି, ମଟର ପାଣି। ଦେଖନ୍ତୁ, ଇଏ ଆଳୁ ଚକଟିକି ପିଆଜ ମୋର ଆସିଗଲା ପତ୍ର। ଖାଇବା ଖାଇବା ଗୁପଚୁପ। ଯଦି ଆପଣମାନେ ଖାଇବେ ଗୁପଚୁପ, ତେବେ ଆସନ୍ତୁ। ଚାଲିଲା ତାଙ୍କର ଖାଇବା। ତ ମୁଁ ଟିକେ ଗୁପଚୁପ ଖାଇଦେ। ଆମର ଗୁପଚୁପ ଖାଇବା ସରିଗଲା। ତ ସେ ବିଲ୍ ପେମେଣ୍ଟ କରିବେ, ଆଗକୁ ଯିବା, ଦେଖିବା। ଆଉ କ'ଣ ହଉଛି ମାର୍କେଟ ଆଇଛନ୍ତି, ଟିକେ ଘିରି ଘିରି ହେଇକି ବୁଲିବା ନା ଆଉ କ'ଣ? ଖାଲି ଗୁପଚୁପ ଖାଇକି ନେଇକି ପଳେଇବା ନା କ'ଣ? ହଁ, ମୋମୋ ଫୋମୋ ଟିକେ ଖାଇବାକୁ ଦବନି ନା କ'ଣ? ଏଠି କେବଳ ନିରଳା ଚୁନି। ମୁଁ ଟିକେ ଭିଡ଼ିଓ ଯେମିତି କଲି, ସେ ଭାଇଙ୍କୁ ଦେଖ, ଟିକେ ସଜେଇ ବଜେଇ ଟିକେ ଆଉ ଟିକେ ଯାତ୍ରା ଆଉ। ହଉ, ଠିକ୍ ଅଛି, ତମେ ଟିକେ ସଜେଇ ଦିଅ। ସେ ଏମିତି କୋଉଠି ଉଠିଲେଣି? ଏଠି ଆମ ବ୍ୟାଗ୍ ଅଛି, ତ ଚାଲନ୍ତୁ ଦେଖିବେ। ଭଟୁରେ ସେଠି ଇଏ ହେଉଛି ତିଆରି। ଏଠି ଗୋଟେ କଏନ୍ ନେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ତ ପଳେଇ ଆସିଲିଣି ଏବେ ମାର୍କେଟରୁ। କେତେ ଭିଡ଼ ଏଠି! କ'ଣ ଗଦି ସବୁ ପକେଇବା ପାଇଁ ଟ୍ରକ୍ ସବୁ ଆସିକି ପହଞ୍ଚିଗଲାଣି ମାଲ ସବୁ ଲୋଡ। ତ ବର୍ତ୍ତମାନ ଏ ମାର୍କେଟଟା ଲାଗିବ ରାତି 12ଟା ପର୍ଯ୍ୟନ୍ତ, ଏ ମାର୍କେଟ ଲାଗିବ। ଫୁଲ ଭିଡ଼ ଏଠି ଦେଖିପାରୁଥିବେ। ହଁ, ଏଇ ଯାଇଛନ୍ତି ଭଟୁରେ ନେଇ ଆସିବେ। ଗ୍ୟାସରେ ରହି ହଉ ଆସିଗଲା ଆମ ଭଟୁରେ। କ'ଣ ହେଲା, ଢାଳି ହେଇଗଲା ପାଣି? ସେଇଠୁ ହେଇ ସେଇ ଡ୍ରମ୍ରୁ ପାଣି ନେଇ ଆସ। ଭଟୁରେ ଆସିଗଲା। ଦିଲ୍ଲୀରେ ଭଟୁରେ ଯଦି ନ ଖାଇବ, ତେବେ ଖାଇବଟା କ'ଣ? ଶନିବାର ଯଦି ଭଟୁରେ ଯାହା ବି ହେଲେ ଟିକେ ଖାଇବ ନା ଆଉ। ୟା ପ୍ଲେଟ୍ ହେଉଛି କ'ଣ 30 ଟଙ୍କା। ତ ଚାଲ ଟିକେ ଟେଷ୍ଟ କରିନେବା। ଆଉ ରୁମ୍ରେ ତ ଆମର ପୁରୀ ହୁଏନି, କାହିଁକିନା ଇଏ ପୁରୀ ଖାଆନ୍ତିନି। ପୁରୀ ଖାଇବେନି ହେଲେ ଭଟୁରେ ଖାଇବେ। ଚାଲ ଟେଷ୍ଟ କରିନେବା।
ଛୁଆଟା ହଜି ଯାଇଛି।
କୋଉ ଛୁଆଟା?
ଛୁଆଟେ ଛାଡ଼ି ଦେଇଛି।
ଭିଡ଼ିଓ କଲଣି? ଉପରକୁ ଟିକେ ଉଠେଇକି ଇଏ କରୁନା।
ସବୁ ଖାଇବ, ଛାଡ଼ିବ ନାହିଁ। ଛୋଲେଟା ହେଠି ଖାଇଛି, ଭଲ ଲାଗିଥାନ୍ତା। ଏଠି ଖାଇଥିନେ ଭଲ ଲାଗିଥାନ୍ତା। ଏଠି ଛୋଲେଟା ଭଲ ନୁହଁ। ନିୟମ।
ବୁଲି କରିକି ଖାଇ ପିଇ ସାରିକି ଏବେ ଟିକେ ଘରେ ଟିକେ ଜିରା ସୋଡ଼ା ପିଇବା। ସେଠି କି ଗ୍ୟାସ୍, ମସଲା ଗ୍ୟାସ୍ ସେଗାରେ। ଜିରା ସୋଡ଼ା ଟିକେ ପିଇବା, କାହିଁକିନା ଭଟୁରେ ଖାଇଲି, ଚାଉମିନ ଖାଇଲି, ଗୁପଚୁପ ଖାଇଲି, ମୋମୋଟାକୁ ନେଇ ଆସିଛି ପାର୍ସଲ, ତାକୁ ବି ଟିକେ ଟେଷ୍ଟ କରିବି। ଆଜି ଘିରିଘିରି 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 ହେଇକି ବୁଲିକି ଆସିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କହିବେ କଣ। ତ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଶନି ମାର୍କେଟର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। Tata, bye bye.